ଭଏସ୍ ଅଫ୍ ମିଡିଆର ସ୍ଵାଗତ ସମାରୋହ। ଆନ୍ତର୍ଜାତୀୟ ସାମ୍ବାଦିକ ସଂଗଠନ ଭଏସ୍ ଅଫ୍ ମିଡିଆର ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କୁ ନେଇ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱାଗତ ସମାରୋହ ତଥା କାର୍ଯ୍ୟକାରୀ କମିଟି ଗଠନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ଯୋଗଦେଇ ସାମ୍ବାଦିକମାନଙ୍କ ଉପରେ ସରକାରଙ୍କ ବେମାତୃକ ମନୋଭାବ ତଥା ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବିପତ୍ର ଦିଆଯାଇଛି ବୋଲି କହିଥିଲେ। ଭଏସ୍ ଅଫ୍ ମିଡିଆ ପକ୍ଷରୁ ଅନ୍ୟ ରାଜ୍ୟରେ ଦିଆଯାଉଥିବା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ 5 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ସହ ବିଭିନ୍ନ ପ୍ରକାର ସୁବିଧା ଯଥାଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ ବୋଲି ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପସଭାପତି ଆଶୁତୋଷ ରଥ ରାଜ୍ୟ ସରକାର ପଶୁପକ୍ଷୀ ଗଣନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଥିବା ବେଳେ ରାଜ୍ୟରେ ସାମ୍ବାଦିକ ଗଣନା ସହ କୌଣସି ଯୋଜନା କରିପାରୁନଥିବା ବେମାତୃକ ମନୋଭାବର ପରିଚୟ ବୋଲି ମତ ରଖିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଧନେଶ୍ୱର ବିଦ୍ୟାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୋଜରାଜ ବାଗ, ରାଧେଶ୍ୟାମ ପଣ୍ଡା, ସଭାପତି ସମ୍ବଲପୁର, ପଙ୍କଜ କୁମାର ସାହୁ, ସଭାପତି ସୁନ୍ଦରଗଡ଼, ଭବାନୀ ଶଙ୍କର ପାଢ଼ୀ, ସଭାପତି ବରଗଡ଼ ଯୋଗଦେଇ ନିଜ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। ନୂତନ ଭାବେ ଗଠନ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ସଂଗଠନ ସଭାପତି ଭାବେ ସିଦ୍ଧେଶ୍ୱର ଗିରି, ବୌଦ୍ଧ ଜିଲ୍ଲା ସଭାପତି ଭାବେ ଆଶିଷ ବିହାରୀ ଠାକୁରଙ୍କୁ ରାଜ୍ୟ ସଂଘ ଚୟନ କରିଥିବା ବେଳେ ବିଜୟ ଆଚାର୍ଯ୍ୟଙ୍କୁ ରାଜ୍ୟ ସଂଗଠନ ଦାୟିତ୍ୱ ଦିଆଯାଇଛି। ଏହି ସ୍ୱାଗତ ସମାରୋହରେ ସାମ୍ବାଦିକ ବେଣୁଧର ପ୍ରଧାନ, ବୈଦ୍ୟନାଥ ସାମଲ, ଚୈତନ୍ୟ ପୋଥାଳ, ବସନ୍ତ ସ୍ୱାଇଁ, ମୋତିଲାଲ ବାଗ, ଗୌରୀଶଙ୍କର ପାଣିଗ୍ରାହୀ, ଗୋକୁଳାନନ୍ଦ ସାହୁ, ସନାତନ ନାଗ, ଗୁରୁଦେବ ମେହେର, ସଚିକାନ୍ତ ସୁନା, ପ୍ରଭଞ୍ଜନ ପୁରୋହିତ, ହୃଦାନନ୍ଦ ମେହେର, ଗୋପାଳ ମେହେର, ନବୀନ ମାହାତ, ତିଲକ ମେହେର, ଅଭିମନ୍ୟୁ ନାୟକ ଯୋଗଦେବା ସହ ବୌଦ୍ଧ ଜିଲ୍ଲା ସାଧାରଣ ସମ୍ପାଦକ ବୃନ୍ଦାବନ ପାତ୍ର ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ତିଲକ ମେହେରଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।